ନିଶ୍ଚିତ ଭାବରେ କଠୋର ପରିଶ୍ରମ 15 ବର୍ଷ କରିସାରିଲା ପରେ ଆଜି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଶୀପୁର ନିର୍ବାଚନ ମଣ୍ଡଳୀରେ ମୋ ଚକ୍ରଧର ହେମ୍ବ୍ରମ୍ ଆମ ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଭି.କେ ପଣ୍ଡିଆନ ସାର୍, ଆମ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ଦୁଇ ଯୁବ ନେତୃତ୍ୱ ଅଛନ୍ତି, ଆମ ଯଶୀପୁର ନିର୍ବାଚନ ମଣ୍ଡଳୀକୁ ଗଢ଼ି ତୋଳିଛନ୍ତି। ଏଠିକାର ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସିଂ ମହୋଦୟ ଏବଂ ଦେବାଶିଷ ମହାନ୍ତି ମହୋଦୟ, ଜିଲ୍ଲାର ଦୁଇ ମନ୍ତ୍ରୀ ମହୋଦୟ ଅଛନ୍ତି, ସୁଦାମ ମରାଣ୍ଡି ମହୋଦୟ ଏବଂ ବାସନ୍ତୀ ହେମ୍ବ୍ରମ ମହୋଦୟା। ଧନ୍ୟବାଦ ଦେବାକୁ ଚାହିଁବି ଏ ଜିଲ୍ଲାର ସଭାପତି କାଶୀନାଥ ହେମ୍ବ୍ରମ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ଯୁବ ନେତୃତ୍ୱ ଆମ ଯୁବ ସଭାପତି ଅଭିଷେକ ପଟ୍ଟନାୟକ ମହୋଦୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ ସେ ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆଜି ସ୍ୱାଗତ ଯୋଗ୍ୟ। ଯଶୀପୁର ନିର୍ବାଚନ ମଣ୍ଡଳୀ ଉନ୍ନତି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ବ୍ୟକ୍ତ କରିଛନ୍ତି, ନିଶ୍ଚିତ ଭାବରେ ସଫଳ।